ହ୍ୟାଲୋ ଏଭ୍ରିୱାନ୍, ଏଇଟା ଟେନ୍ସର ପାର୍ଟ 2। ପାର୍ଟ 1ର ଲିଙ୍କ୍ ଡିସ୍କ୍ରିପସନ୍ରେ ମିଳିଯିବ, ପ୍ରଥମେ ତାକୁ ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ ପଢ଼ିବା।
ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। କହିବା ସମୟରେ ଯେଉଁ କାମ ଚାଲିଥାଏ, ତାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। କହିବା ସମୟରେ ମାନେ ଆମେ ଯେତେବେଳେ କହୁଥିବା, ମୋତେ ମନେକର ତୁମକୁ କିଏ ପଚାରିଲା କ'ଣ ନା ତୁମେ ଏବେ କ'ଣ କରୁଛ ନା, ତୁମେ ସେତେବେଳେ ଯେଉଁ କାମଟା କରୁଥିବ ସେଇ କାମଟା କହିବ। ତ ଯେଉଁ କାମଟା ଚାଲିଥାଏ ବା ଯେଉଁ କାମଟା ଯେତେବେଳେ ତୁମକୁ କିଏ ପଚାରିଲା ବା ତୁମେ ସେ କଥାଟା କହୁଥିବ, ଯେଉଁ କାମଟା ବର୍ତ୍ତମାନ କରୁଛ, ସେଇ କାମ ଗୁଡ଼ିକ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖାଯାଇଥାଏ। ଏବଂ ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଉଚ୍ଛ ରହିବ। ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଯେତେବେଳେ ତୁମକୁ ପଚାରିବ ତୁମେ କ'ଣ କରୁଛ ନା, କହିବ ମୁଁ ଖାଉଛି, ଉଛି, ଉଚ୍ଛ ରହିଲା ନା ସେମିତି। ତ ଏଥିରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ ହେବ? Subject plus is oblique am oblique are plus ଭର୍ବରେ ING। Subject ତ ରହିବ ଆମର ଯେମିତି I, we, you, he, she, name, they, ଏଗୁଡ଼ା କ'ଣ ଗୋଟେ ଗୋଟେ ସବଜେକ୍ଟ। ତା ପାଖରେ କହିବ କ'ଣ ରହିବ? ହେଲ୍ପିଂ ଭର୍ବ ହେଉଛି is ବସିବ, ନହେଲେ ଆମ୍ ବସିବ, ନହେଲେ ଆର୍ ବସିବ। କାହା ପାଖରେ କ'ଣ ବସିବ ନା I ପାଖରେ ଆମ୍ ବସିବ, we ପାଖରେ ଆର୍ ବସିବ, you ପାଖରେ ଆର୍ ବସିବ, ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ you ପାଖରେ ଆର୍ ବସିବ, ହି, ସି, ନେମ୍ ଯେଉଁଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ତା ପାଖରେ is ବସିବ, ଆଉ ପ୍ଲୁରାଲ୍ ଯେଉଁଟା ଦେ ପାଖରେ ଆର୍ ବସିବ। ଆଚ୍ଛା, ତାପରେ ଭର୍ବର ING, ଯେଉଁ ଭର୍ବ ଥିବ ସେ ଭର୍ବର ING ଲଗେଇଦେବା। ଠିକ୍ ଅଛି। ତ ମୁଁ ଏବେ କ୍ରିକେଟ୍ ଖେଳୁଛି, ମୁଁ ଏବେ କ୍ରିକେଟ୍ ଖେଳୁଛି, I am playing cricket now. ଦେଖ ଉଛି, ଦେଖ ଆମେ କହିଥିଲେ ଉଚ୍ଛ ରହିବ, ଦେଖ ଉଠି ଉଛି ରହୁଛି ନା ନାହିଁ? ଉଚ୍ଛରେ ହସେକାର ଦୀର୍ଘିକାର ଯାହା ବି ଲଗେଇ ପାରୁଥିବା ହେଲା, ସେଇଟା ସବଜେକ୍ଟକୁ ମ୍ୟାଟର କରିକି। ସବଜେକ୍ଟ ଯଦି ମୁଁ ଅଛି ତାହେଲେ ଉଛି ରହିଲା, ଯଦି ଆମେ ଥାନ୍ତା, ଆମ୍ଭେମାନେ ଥାନ୍ତା, ଉଛୁ ହେଇଥାନ୍ତା, ବୁଝିପାରୁଛ? ତ ଉ ରହିବ ଆଉ ଛ ରହିବ, ତା ଦେହରେ ଆକାର ହସେକାର ଦୀର୍ଘିକାର ସେମିତି ମାତ୍ରା ରହିପାରିବ। ଠିକ୍ ଅଛି। ତ ମୁଁ ଏବେ କ୍ରିକେଟ୍ ଖେଳୁଛି, ମୁଁ ହେଉଛି, ତ ମୋର ସବଜେକ୍ଟ ହେଉଛି କ'ଣ? I. I ପାଖରେ is, ଆମ୍, ଆର୍ ଭିତରୁ ବସିବ ଆମ୍। I ପାଖରେ କ'ଣ ବସିବ? ଆମ୍ ବସିବ। ତ I am, ତାପରେ ଭର୍ବର ING। ଏଠି ହେଉଛି କ'ଣ? ଖେଳିବା। ଖେଳିବା ହେଉଛି ଭର୍ବ। ଭର୍ବର କ'ଣ ଇଂଲିଶଟା ହେଉଛି ପ୍ଲେ। ପ୍ଲେରେ ING ଲଗେଇଦେବା, play ING, playing. I am playing. କେବଳ ଏତିକି, କେବଳ ଏତିକିରୁ ଜାଣିପାରିବ ଏଇଟା କେଉଁ ଟେନ୍ସ ନା subject plus is, am, are plus ଭର୍ବର ING ଅଛି, ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। କ୍ରିକେଟ୍ ନାଉ ସରିଲା। ତାପରେ ମୁଁ ଏବେ କ୍ରିକେଟ୍ ଖେଳୁନାହିଁ। ଏଠି ଯେତେବେଳେ ଆମେ not ବସେଇବା, ନାହିଁ ମାନେ not ବସେଇବା। କେଉଁଠି not ବସେଇବା ନା ଏବେ ହେଲ୍ପିଂ ଭର୍ବ ପାଖରେ ବସେଇବା। ହେଲ୍ପିଂ ଭର୍ବ ହେଉଛି ଆମର କ'ଣ? ଆମ୍। ତ ଆମ୍ ପାଖରେ ହିଁ not ବସେଇ ଦେବା। ତ I am not playing cricket now. ତାପରେ ଇଣ୍ଟରେଟିଭ୍ କରିବା। ଇଣ୍ଟରେଟିଭ୍ରେ କ'ଣ ହୁଏ ନା ସେଇ ଯେଉଁ ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭକୁ ନେବା। ତ ହେଲ୍ପିଂ ଭର୍ବ ହେଉଛି ଆମ୍, ଆମଟାକୁ ଆଗକୁ ନେଇ ଆସିବା। Am I playing cricket now question mark. ସରିଲା। ସେମିତି ଆମ୍ଭେମାନେ ଭାତ ଖାଉଛୁ, ସେଠି ଦେଖ ଉଛରେ ହସୁ ରହିଲା, ଉଛୁ ରହିଲା। ତ we are eating rice, we are eating rice. ଆମ୍ଭେମାନେ ଭାତ ଖାଉନାହୁଁ, we are not eating rice. ଆମ୍ଭେମାନେ ଭାତ ଖାଉଛୁ କି? ଏଠି ଆର୍ଟା ଆଗକୁ ପଳେଇଲା, are we eating rice question mark. ସେମିତି ତୁମେ ଚିଠି ଲେଖୁଛ, ଦେଖ ଉଛ ରହିଲା ନା ନାହିଁ? ମୁଁ କହିଥିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ରହିବ? ଉଛ ରହିବ। ତ ଉଛ ରହିଲା। You are writing a letter. ଯେତେବେଳେ ତାକୁ not କରିବା, ଆର୍ ପାଖରେ not ବସିଯିବ। You are not writing a letter. ଯେତେବେଳେ ଇଣ୍ଟରେଟିଭ୍ କରିବା, ଆର୍ଟା ହେଉଛି ହେଲ୍ପିଂ ଭର୍ବ, ଆର୍ଟା ଆଗକୁ ପଳେଇ ଆସିବ। Are you writing a letter question mark. ସରିଲା। ସେ କ୍ରିକେଟ୍ ଖେଳୁଛି। ଏଠି ଦେଖ ଉଛି ରହିଲା, ତ he is playing cricket. He is ହେଉଛି କ'ଣ? ହେଲ୍ପିଂ ଭର୍ବ। ଯେତେବେଳେ not ବସିବା, is ପାଖରେ not ବସିବା, he is not playing cricket. ଯେତେବେଳେ ଇଣ୍ଟରେଟିଭ୍ କରିବା, ଇଜ୍କୁ ଆଗକୁ ନେଇ ଆସିବା, is he playing cricket? ବୁଝିଗଲା? ତ ଏବେ କ'ଣ କରିବା ନା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଦେକୁ ୟୁଜ୍ କରିବା ଆଉ ସବଜେକ୍ଟକୁ ସବଜେକ୍ଟ ରୂପରେ ନେବା ଏବଂ ଭର୍ବକୁ ଡ୍ୟାନ୍ସ, ଡ୍ୟାନ୍ସ ନେଇକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କମେଣ୍ଟ ବକ୍ସରେ କ'ଣ କରିବ ନା ଲେଖିକି ଦେବ, ସେଣ୍ଟେନ୍ସ ଗୁଡ଼ା ଲେଖିକି ଦେବ। ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଯେଉଁ କାର୍ଯ୍ୟ କହିବାର କିଛି ସମୟ ପୂର୍ବରୁ ଶେଷ ହୋଇଥାଏ, ତାହାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖାଯାଏ। ମାନେ ଯେଉଁ ସବୁ କାମ କହିବ ତାହା ଯଦି କିଛି ସମୟ ପୂର୍ବରୁ ଶେଷ ହେଇଥିବ ନା, ବହୁତ ସମୟ ପୂର୍ବରୁ ହେଇନଥିବ, ଜଷ୍ଟ କିଛି ସମୟ ପୂର୍ବରୁ ଶେଷ ହୋଇଥିବ, ତାହାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବା। ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଟାଇମ୍ ଆର ହେଉଛି ପାଷ୍ଟ। କାହିଁକି ନା କହିଲା ବେଳକୁ ସେ କାମଟା ସରିଯାଇଥିବ ନା, ତ ସେଇଟା ପାଷ୍ଟରେ କ'ଣ ଯିବ? ଟାଇମ୍ରେ ଯିବ ପାଷ୍ଟ, କିନ୍ତୁ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟର ପରଫେକ୍ଟ ହେଉଛି ପାଷ୍ଟ ଟାଇମ୍ ସଦାବେଳେ ଥାଏ। ଯେଉଁ କାର୍ଯ୍ୟ କହିବା ପୂର୍ବ କିଛି ସମୟ ପୂର୍ବରୁ ଶେଷ ହୋଇଥାଏ, ତାହାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖାଯାଏ। ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଇଚ୍ଛ ଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହୁଏ। ଇଚ୍ଛ ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲା ଉଛ, ଏଠି ରହିବ ଇଚ୍ଛ। ଠିକ୍ ଅଛି। ଏଠି କ'ଣ ରହିବ ନା subject plus have oblique has. କେଉଁଠି have ରହିବ, କେଉଁଠି ହାଜ୍ ରହିବ? କେଉଁଠି have ରହିବ ନା I, we, you, ଦେ, ଏଠି ରହିବ କ'ଣ? Have. Has କେଉଁଠି ରହିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଯେଉଁଗୁଡ଼ା ଆମର କ'ଣ ହି, ସି, ନେମ୍, ତା ପାଖରେ ହାଜ୍ ରହିବ ଆଉ ଭର୍ବର V3 ଫର୍ମଟା ଲାଗିବ। ଠିକ୍ ଅଛି। ଦେଖିବା ଏବେ, ଦେଖିଦେବା କ'ଣ। ମୁଁ ଭାତ ଖାଇଛି। ଦେଖ ମୁଁ କହିଥିଲି କ୍ରିୟାପଦ ଶେଷରେ ଇଚ୍ଛ ରହିଥିବ। ଦେଖ ଏଠି ଇଛି ରହିଅଛି, ଇଛି ରହିଅଛି।
ଦେନ୍ ତାର କ'ଣ ଥିଲା ନା ସବଜେକ୍ଟ ପ୍ଲସ୍ have ଆଉ ହାଜ୍ ରହିବ। ଦେଖ, ସବଜେକ୍ଟ ହେଉଛି ମୁଁ, ମୁଁ ପାଇଁ ଲାଗିଲା I. I ତାପରେ ଆଇ ପାଇଁ କ'ଣ have ଲାଗିବ ନା ହାଜ୍ ଲାଗିବ ନା I, we, you, ଦେ ପାଇଁ କ'ଣ ବସିବ ନା have ବସିବ। ତ I have ଭର୍ବର V3 ଫର୍ମଟା I have ଇଟ୍ର, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V3 ହେଉଛି eaten. I have eaten rice. I have eaten rice. ତାକୁ ନେଗେଟିଭ୍ କଲେ କ'ଣ ନା ହେଲ୍ପିଂ ଭର୍ବ ପାଖରେ not ବସେ। ଏଇଠି ହେଲ୍ପିଂ ଭର୍ବ ହେଉଛି କ'ଣ? Have ହେଉଛି ହେଲ୍ପିଂ ଭର୍ବ। ତ have ପାଖରେ କ'ଣ ବସିବ ନା not ବସିଯିବ। I have not eaten rice. ମୁଁ ଭାତ ଖାଉଛି କି? ଯେତେବେଳେ କ୍ୱେଶ୍ଚିନ୍ ଥିବ ନା ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭକୁ ନେଇ ଆସିବା। ହେଲ୍ପିଂ ଭର୍ବ ହେଉଛି have, ତ have I eaten rice question mark. ଆମ୍ଭେମାନେ ଭାତ ଖାଇଛୁ। ଏଠି ଦେଖ, ଇଚ୍ଛ ଥିଲା, ଇଛୁ ହେଇଗଲା। ଆମ୍ଭେମାନେ ଭାତ ଖାଇଛୁ। We have eaten rice. We ପାଖରେ have ବସିବ ଆଉ ଭର୍ବର V3 ହେଉଛି ଇଟେନ୍ ରାଇସ୍। ସେମିତି ଆମେମାନେ ଭାତ ଖାଉନାହୁଁ, ନାହୁଁରେ କ'ଣ ହେବ? We have not. Have ହେଉଛି ହେଲ୍ପିଂ ଭର୍ବ, have ପାଖରେ not ବସିଲା। We have not eaten rice. ଯେତେବେଳେ କ୍ୱେଶ୍ଚିନ୍ କରିବା, ସେତେବେଳେ have ଆଗକୁ ପଳେଇ ଆସେ। Have we eaten rice question mark. ସେ ଭାତ ଖାଇଛି। ଏଠି ମଧ୍ୟ ଇଚ୍ଛର ହ୍ରସ୍ୱଇକାର ରହିଲା, ଇଛି। ହି ହାଜ୍, ଏଠି ହାଜ୍ ଏଇଥିପାଇଁ ହେଲା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ have ନ ବସିକି ହାଜ୍ ବସେ। He has eaten rice. ଯାକୁ ଯେତେବେଳେ ନେଗେଟିଭ୍ କରିବା, ସେ ଭାତ ଖାଇ ନାହିଁ। ହି ହାଜ୍ not, has ପାଖରେ not ବସିବ, କାହିଁକି ନା ହାଜ୍ ହେଉଛି helping verb. He has not eaten rice. ସେ ଭାତ ଖାଇଛି କି? ହାଜ୍ ଆଗକୁ ପଳେଇ ଆସିବ, କାହିଁକିନା ହେଲ୍ପିଂ ଭର୍ବଟା ବାକ୍ୟର ଆରମ୍ଭକୁ ପଳେଇ ଆସେ ଯେତେବେଳେ ଇଣ୍ଟରୋଗେଟିଭ୍ କରାଯାଏ। Has he eaten rice question mark. R comment ବକ୍ସରେ ସେକେଣ୍ଡ ପର୍ସନକୁ ସବଜେକ୍ଟ ଓ ପ୍ଲେକୁ ଭର୍ବ ନେଇକରି ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ଗୁଡ଼ିକ ଲେଖିକରି ଦିଅ। ଏବେ ଦେଖିବା present perfect progressive. Present perfect progressive, ଯାହା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚାଲିଛି, ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା। ମାନେ ଯେଉଁ ସବୁ କାମ ଗୁଡ଼ିକ ଅତୀତରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି, ସେଗୁଡ଼ିକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା। ତାର ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଲେଖିବା ଇ ଆ ସୁ ଛ। କ'ଣ? ଇ ଆ ସୁ ଛ। ଏବଂ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିବ subject plus have oblique has plus been plus ଭର୍ବରେ ING। ଏଇଟା ଦେଖ, ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦୁଇଟାଙ୍କ ମିଶିକି ଅଛି। ତାହେଲେ ପରଫେକ୍ଟରେ କ'ଣ ରହୁଥିଲା? Have ଆଉ ହାଜ୍ ରହୁଥିଲା, ତ have ଆଉ ହାଜ୍ ଲଗେଇଦେବା। ତାପରେ ପ୍ରୋଗ୍ରେସିଭର ଭର୍ବରେ ING ରହୁଥିଲା, ବି ଭର୍ବ ସହିତ ଭର୍ବରେ ING ରହୁଥିଲା, is am ଆର୍ ରହୁଥିଲା ଆଉ ଭର୍ବରେ ING ରହୁଥିଲା। Is am ପାଇଁ ଆମେ ବିନ୍ ଲଗେଇ ଦେଇଛେ, ଭର୍ବରେ ING ଲଗେଇ ଦେଇଛେ। ଠିକ୍ ଅଛି। ତ ମୁଁ ପଢ଼ି ଆସୁଅଛି। କ'ଣ? ପଢ଼ୁ ଆସୁଅଛି। ଦେଖ, ଏଠି ରହିଲା ଇ ଆସୁଛି, ଇ ଆସୁଛି ରହିଗଲା। I have been reading. ଦେଖ, I ହେଉଛି ମୁଁ, ସବଜେକ୍ଟ ପାଇଁ I ରହିଲା। Have ଆଉ ହାଜ୍ ଆମେ ଆଗରୁ ପଢ଼ିକି ଆଇଲେ କ'ଣ? I ପାଖରେ have ବସିବ, I have, ତାପରେ ବିନ୍କୁ ବିନ୍ ରହିଲା, ଭର୍ବରେ ING ଲଗେଇଦେଲେ, ରିଡ଼ିଂ। ସେମିତି ମୁଁ ପଢ଼ି ଆସୁନାହିଁ। ଏଠି କ'ଣ ହେଲ୍ପିଂ ଭର୍ବ ନା have ହେଉଛି ହେଲ୍ପିଂ ଭର୍ବ, ତ ହାଭ୍ରେ not ବସେଇବା ଆଉ ହେଲ୍ପିଂ ଭର୍ବକୁ ବାହାର ଆଗକୁ ଆଣିବା ଯେତେବେଳେ ଇଣ୍ଟରୋଗେଟିଭ୍ କରିବା। ନେଗେଟିଭ୍ କଲାବେଳେ not ବସେଇବା କାହା ପାଖରେ? Have ପାଖରେ। ଇଣ୍ଟରୋଗେଟିଭ୍ କଲାବେଳେ ବାହାରକୁ ଆଣିବା, ହାଭ୍କୁ ବାହାରକୁ ନେଇ ଆସିବା। ମୁଁ ପଢ଼ି ଆସୁନାହିଁ, I have not been reading. ମୁଁ ପଢ଼ି ଆସୁଛି କି? Have I been reading? ମୁଁ ଖେଳି ଆସୁଛି, ସରି, ତୁମେ ଖେଳି ଆସୁଛ। You have been playing. You ପାଖରେ have ବସିଲା, have ପରେ ବିନ୍ ବସିଲା, ତାପରେ ପ୍ଲେ ING ଲାଗିଲା। You have been playing. ତୁମେ ଖେଳି ଆସୁନାହ, have ପାଖରେ not ବସିଯିବ। ତୁମେ ଖେଳି ଆସୁଛ କି? ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ, have. ତାପରେ ରାମ ଭାତ ଖାଇ ଆସୁଛି। ଏଠି ରାମ ତାର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ have ଜାଗାରେ ହାଜ୍ ବସିବ। Ram has been eating rice. Negative କଲେ ହାଜ୍ ପାଖରେ not ବସିବ। Ram has not been eating rice. Ram ଭାତ ଖାଇ ଆସୁଛି କି? Has Ram been eating rice? ଏଠି ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିଲା, ସରିଲା।